ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପରିମେୟ ସଂଖ୍ୟା ବିଷୟରେ ପଢିବା। ପରିମେୟ ସଂଖ୍ୟା ପୂର୍ବରୁ ଷଷ୍ଠ ଶ୍ରେଣୀରେ ଆମେ ବିଭିନ୍ନ ପ୍ରକାରର ସଂଖ୍ୟା ବିଷୟରେ ପଢିଥିଲେ, ଯଥା ଗଣନ ସଂଖ୍ୟା କ'ଣ, ସ୍ୱାଭାବିକ ସଂଖ୍ୟା କ'ଣ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ, ତାକୁ ଟିକେ ମନେ ପକେଇବା। ପ୍ରଥମେ ଗଣନ ସଂଖ୍ୟା କ'ଣ? ଗଣନ ସଂଖ୍ୟା ହେଉଛି ଯେଉଁ ସଂଖ୍ୟା ଗୁଡ଼ିକ ଯଥା 1, 2, 3, 4 ଡଟ୍ ଡଟ୍ ଡଟ୍, ଏଗୁଡ଼ାକୁ କୁହାଯାଏ କ'ଣ? ଗଣନ ସଂଖ୍ୟା। ବୁଝିପାରିଲ? ସମ୍ପ୍ରସାରିତ ସଂଖ୍ୟା କ'ଣ? ସମ୍ପ୍ରସାରିତ ମାନେ ଶୂନ ଠାରୁ ଆରମ୍ଭ, 0, 1, 2, 3, 4, ଏଗୁଡ଼ା ସବୁ ହେଉଛି କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କ'ଣ? ଗୋଟେ ସଂଖ୍ୟା ରେଖା ମୁଁ ଅଙ୍କନ କଲି, ସଂଖ୍ୟା ରେଖାରେ ଶୂନର ଡାହାଣ ପଟେ ଏବଂ ବାମ ପଟେ ଯେତେ ବି ସଂଖ୍ୟା ରହିଲା, ମନେକର 1, 2, 3, 4, ସେମିତି -1, -2, -3, -4, ଏଗୁଡ଼ା ହେଉଛି ସବୁ ପୂର୍ଣ୍ଣ ସଂଖ୍ୟା। ବୁଝିପାରିଲ? ବର୍ତ୍ତମାନ ଋଣାତ୍ମକ ସଂଖ୍ୟା କ'ଣ, ଧନାତ୍ମକ ସଂଖ୍ୟା କ'ଣ ପ୍ରଥମେ ଜାଣିବା। ଶୂନର ଡାହାଣ ପଟେ ଯେତେ ସଂଖ୍ୟା ରହୁଛି ତାକୁ କ'ଣ କୁହାଯାଏ? ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଏବଂ ବାମ ପାର୍ଶ୍ୱରେ ଯେତେ ସଂଖ୍ୟା ରହୁଛି ତାକୁ କ'ଣ କୁହାଯାଏ? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ବୁଝିପାରିଲ? ତାହେଲେ 1, 2, 3, 4 ଏଗୁଡ଼ା ସବୁ କ'ଣ? ଧନାତ୍ମକ, ଏବଂ -1, -2, -3, -4 ଏଗୁଡ଼ା ସବୁ ହେଉଛି କ'ଣ? ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ବୁଝିପାରିଲ ଏତିକି ଜିନିଷ? ତାପରେ ଆମେ ଷଷ୍ଠ ଶ୍ରେଣୀରେ ପଢିଥିଲେ ଭଗ୍ନାଂଶ ବିଷୟରେ, ଦଶମିକ ସଂଖ୍ୟା ବିଷୟରେ। ପରିମେୟ ସଂଖ୍ୟା କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସହିତ ସମସ୍ତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଭଗ୍ନ ସଂଖ୍ୟା ଏବଂ ସେମାନଙ୍କର ଯୋଗାତ୍ମକ ବିଲୋମୀକୁ ଏକତ୍ର ନେଇ ପରିମେୟ ସଂଖ୍ୟା ଗଠନ କରାଯାଇଥାଏ। ଏକ୍ସାମ୍ପଲ ମୁଁ ଦଉଛି ଦେଖ। ମନେ କରାଯାଉ ଗୋଟେ ସଂଖ୍ୟା ନେଲି 1 ବିଭକ୍ତକ 2, ଏହା କ'ଣ ଗୋଟେ ଭଗ୍ନାଂଶ ଆମେ ଜାଣିଥିଲେ। ଆର ଯୋଗାତ୍ମକ ବିଲୋମୀ କେତେ ହେବ? -1 ବିଭକ୍ତକ 2। 1 ବିଭକ୍ତକ 2ର ଯୋଗାତ୍ମକ ବିଲୋମୀ କେତେ? -1 ବିଭକ୍ତ 2। ସଂଖ୍ୟାଟେ କେବଳ ମାଇନସ ଚିହ୍ନ ବସାଇ ଦେଲେ ସେଇଟା ହେବ ତାର କ'ଣ? ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ। ଗୁଣାତ୍ମକ ବିଲୋମୀ କ'ଣ? ମନେକର 3, 3 ଗୋଟେ ହଉଛି କ'ଣ? ପୂର୍ଣ୍ଣ ସଂଖ୍ୟା। ଆର ଗୁଣାତ୍ମକ ବିଲୋମୀ କେତେ? 1 ବିଭକ୍ତକ 3, ହରିଦବ, 1 ହରିଦବ। କିନ୍ତୁ ଯୋଗାତ୍ମକ ବିଲୋମୀ ମାନେ ମାଇନସ, ପ୍ଲସ୍ ଥିଲେ ମାଇନସ, ମାଇନସ ଥିଲେ ପ୍ଲସ୍। -1 ବିଭକ୍ତକ 2 ମନେକର ନେଲେ, ତାର ଯୋଗାତ୍ମକ ବିଲୋମୀ କେତେ ହବ? 1 ବିଭକ୍ତକ 2। 4ର ଗୁଣାତ୍ମକ ବିଲୋମୀ କେତେ ହବ? 1 ବିଭକ୍ତକ 4। ବୁଝିପାରିଲ? ତ ଗୋଟେ ଲାଇନରେ କହିବାକୁ ଗଲେ ପରିମେୟ ସଂଖ୍ୟା ହଉଛି ଯେତେକ ତମର ରହିଲା ଧନାତ୍ମକ କିମ୍ବା ଋଣାତ୍ମକ ଭଗ୍ନାଂଶ ହଉ କିମ୍ବା ପୂର୍ଣ୍ଣ ସଂଖ୍ୟା ହଉ, ସବୁଥିର ସମାହାରକୁ କୁହାଯାଏ ପରିମେୟ ସଂଖ୍ୟା। କାହିଁକି ସମାହାର କହିଲି? ମନେକର ଗୋଟେ ପୂର୍ଣ୍ଣ ସଂଖ୍ୟା ନେଲି 3, ପୂର୍ଣ୍ଣ ସଂଖ୍ୟାଟାକୁ ମୁଁ ଲେଖିପାରିବି ଭଗ୍ନାଂଶରେ କେତେ? 3 ବିଭକ୍ତକ 1। 3 ସମାନ କେତେ? 3 ବିଭକ୍ତକ 1। ତଳରେ ହର କେତେ ଅଛି? 1 ଅଛି। ତାହେଲେ ଏଇଟାକୁ ମୁଁ 3 ବିଭକ୍ତକ 1 ଯାହା 3 ସହିତ ସମାନ। ବୁଝିପାରିଲ? ଏଗୁଡ଼ା ସବୁ ଆମେ ପଢିଥିଲେ ଭଗ୍ନାଂଶରେ। ତ ଏହା ହେଉଛି ଗୋଟେ ପରିମେୟ ସଂଖ୍ୟା। -5 ବିଭକ୍ତକ 6, ଏହା ହେଉଛି କ'ଣ? ଗୋଟେ ପରିମେୟ ସଂଖ୍ୟା। କିନ୍ତୁ ଯଦି ମୁଁ ଲେଖିଲି 0 ବିଭକ୍ତକ 2, 0 ବିଭକ୍ତ 2ର ଉତ୍ତର କେତେ ହବ? ସମାନ 0। ତାହେଲେ 0 ମଧ୍ୟ ଏକ ପରିମେୟ ସଂଖ୍ୟା, କାରଣ 0କୁ ଯେକୌଣସି ପୂର୍ଣ୍ଣ ସଂଖ୍ୟା ଦ୍ୱାରା ହରଣ କଲେ ଉତ୍ତର ମୋର କେତେ ବାହାରିବ? ସେହି ଶୂନ୍ୟ ହିଁ ବାହାରିଥାଏ। କିନ୍ତୁ ଯଦି ମୁଁ ଗୋଟେ ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ଯଦି 0 ଦ୍ୱାରା ତଳେ ହରଟାକୁ 0 ରଖିଲି, ମନେକର -5 ବିଭକ୍ତକ 0 ଲେଖିଲି, ତାହାର ଉତ୍ତର କିଛି ବାହାରିବ ନାହିଁ, ତାହାର ଉତ୍ତର ବାହାରିବା ଅସମ୍ଭବ। -5 ବିଭକ୍ତକ 0 ସଂଖ୍ୟାହୀନ, ତାହାର ଉତ୍ତର କିଛି ବାହାରି ପାରିବ ନାହିଁ। ତାହେଲେ -5 ବିଭକ୍ତକ 0 ଗୋଟେ ପରିମେୟ ସଂଖ୍ୟା କୁହାଯିବ ନାହିଁ। ତାହେଲେ ପରିମେୟ ସଂଖ୍ୟା କାହାକୁ କୁହାଗଲା? ଶୂନ ସହିତ ଯେତେକ ଭଗ୍ନାଂଶ ସଂଖ୍ୟା ରହୁଛି, ତାହା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହଉ, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହଉ, ଧନାତ୍ମକ ଭଗ୍ନାଂଶ ହଉ କିମ୍ବା ଋଣାତ୍ମକ ଭଗ୍ନାଂଶ ହଉ, ସେଇଗୁଡ଼ିକ ସମାହାରକୁ କୁହାଯାଏ କ'ଣ? ପରିମେୟ ସଂଖ୍ୟା। ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ଆମେ ଜାଣିବା ଧନାତ୍ମକ ଏବଂ ଋଣାତ୍ମକ ପରିମେୟ ସଂଖ୍ୟା କ'ଣ। ପ୍ରଥମେ ଆମେ ଜାଣିଗଲେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କ'ଣ, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କ'ଣ। ବର୍ତ୍ତମାନ ପରିମେୟ ସଂଖ୍ୟା କ'ଣ? ତାହା ପୂର୍ବରୁ ମାଇନସ ବସେଇଦେଲେ ସେଟା ଋଣାତ୍ମକ, ଗୋଟେ ଭଗ୍ନାଂଶର ପୂର୍ବରୁ ଯଦି ପ୍ଲସ୍ ବସେଇଦବ ସେଟା କ'ଣ ହବ ତମର? ଧନାତ୍ମକ। ଦେଖାଉଛି ଗୋଟେ ଏକ୍ସାମ୍ପଲ। ମନେକର ଗୋଟେ ପରିମେୟ ସଂଖ୍ୟା ନେଲି 3 ବିଭକ୍ତକ 4, ତ କେତେ ଲେଖିଲି? 3 ବିଭକ୍ତକ 4। ଆଉ ଗୋଟେ ପରିମେୟ ସଂଖ୍ୟା ଲେଖିଲି -5 ବିଭକ୍ତକ 6। ତ ଏଇ ଦିଟା କ'ଣ? ପରିମେୟ ସଂଖ୍ୟା। ବୁଝିପାରିଲ? ଏଇ ପରିମେୟ ସଂଖ୍ୟାଟା ଏବେ 3 ବିଭକ୍ତ 4ଟାକୁ କ'ଣ କୁହାଯିବ? ଧନାତ୍ମକ ପରିମେୟ ସଂଖ୍ୟା। କାହିଁକି ଧନାତ୍ମକ? ଏଟା ପ୍ଲସ୍ ଅଛି, ଉଭୟ ଲବ ଏବଂ ହର ଅଛି କ'ଣ? ପ୍ଲସ୍।
ତାହେଲେ ଦୁଇଟି ଯାକ କ'ଣ? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତାହେଲେ ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ସମାହାରରେ ଗୋଟିଏ ଧନାତ୍ମକ ପରିମେୟ ସଂଖ୍ୟା ଗଠିତ ହୁଏ, ଧନାତ୍ମକ ପରିମେୟ ସଂଖ୍ୟା ଗଠିତ ହୁଏ। ଏବଂ ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ସମାହାରରେ, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ମାନେ କ'ଣ? ଏଥିରେ ଲବଟା ଋଣାତ୍ମକ ସଂଖ୍ୟା, ହରଟା ମଧ୍ୟ ଋଣାତ୍ମକ ସଂଖ୍ୟା। ଦୁଇଟିର ସମାହାରରେ ଯୋଉ ପରିମେୟ ସଂଖ୍ୟା ଗଠନ ହେଲା ତାହା ମଧ୍ୟ ଏକ ଧନାତ୍ମକ ପରିମେୟ ସଂଖ୍ୟା। କାହିଁକି? -5 ବିଭକ୍ତକ -6, ମାଇନସ୍ ମାଇନସ୍ କଟିଯିବ, ତାର ଉତ୍ତର କେତେ ବାହାରିବ? ସେଇ +5 ବିଭକ୍ତକ 6। ଏହା ଏକ ଧନାତ୍ମକ ପରିମେୟ ସଂଖ୍ୟା। ବୁଝିପାରିଲ? ଋଣାତ୍ମକ ପରିମେୟ ସଂଖ୍ୟା କ'ଣ? ଆଇଦର ଲବ ଆଇଦର ହର, କିମ୍ବା କ'ଣ କୁହାଯାଇପାରିବ? -5 ବିଭକ୍ତକ 6 କିମ୍ବା 5 ବିଭକ୍ତକ -6। ଯାହା ବି ଲବ ହେଇଥାଉ ତମର ଋଣାତ୍ମକ ସଂଖ୍ୟା କିମ୍ବା ହର ହେଇଥାଉ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, କୋଉଟା ବି ଗୋଟିଏ ହେଲେ ତାହାକୁ କୁହାଯିବ କ'ଣ? ତମର ଋଣାତ୍ମକ ପରିମେୟ ସଂଖ୍ୟା, ଋଣାତ୍ମକ ପରିମେୟ ସଂଖ୍ୟା। ବୁଝିପାରିଲ ଏତିକି ଜିନିଷ? ଧନାତ୍ମକ ପରିମେୟ ସଂଖ୍ୟା କ'ଣ, ଋଣାତ୍ମକ ପରିମେୟ ସଂଖ୍ୟା କ'ଣ ଜାଣିପାରିଲ? ବର୍ତ୍ତମାନ ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ। ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ ମାନେ କ'ଣ? ଯେକୌଣସି ଗୋଟେ ପରିମେୟ ସଂଖ୍ୟାର ଏକ୍ଜାମ୍ପଲ ନେଲା ପରେ ମନେକର ନଉଛି ଗୋଟେ 48, 12 ବିଭକ୍ତକ 48 ମନେକର, ତାହାକୁ ସରଳ କଲେ ମୋର ଯୋଉ ଭଗ୍ନ ସଂଖ୍ୟାଟି ଆସିବ ତାହାକୁ ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ କୁହାଯାଏ। ପ୍ରାମାଣିକ ରୂପର ଅର୍ଥ ହେଉଛି ଗୋଟେ ବଡ଼ ଭଗ୍ନ ସଂଖ୍ୟା ହଉ କିମ୍ବା ବଡ଼ ପରିମେୟ ସଂଖ୍ୟାଟାକୁ ଛୋଟ କରି କରିକି କିମ୍ବା ସରଳ କରି କରିକି ମୁଁ ଗୋଟେ ଛୋଟ ଭଗ୍ନ ସଂଖ୍ୟାରେ ପରିଣତ କରିବି, ଯାହାର ସାଧାରଣ ଗୁଣନୀୟକ କେତେ ହବା ଦରକାର? 1 ହବା ଦରକାର। ତାହାକୁ କ'ଣ କୁହାଯାଏ? ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ କୁହାଯାଏ। ଏଇଠି ଦେଖ ଗୋଟେ ଏକ୍ଜାମ୍ପଲ, 12 ବିଭକ୍ତକ 48। ବର୍ତ୍ତମାନ ଉପରେ ଲବ ଅଛି 12, ହର ଅଛି 48। ତାହାକୁ ମୁଁ ବର୍ତ୍ତମାନ ସରଳ କରିବି। ତାହେଲେ ସରଳ କରିବାର ତମକୁ ଆଗରୁ ଷଷ୍ଠ ଶ୍ରେଣୀରେ ପଢେଇଥିଲି କିପରି। 2 ଦ୍ୱାରା ପ୍ରଥମେ ଭାଗ କଲେ କେତେ ହବ? ଉପରଟାକୁ 212, ତଳେ କେତେ? 2 ଦୁନେ 4, 2 ଚଉ 8। ପୁଣି 2 ଦ୍ୱାରା ଭାଗ ହଉଛି କି ନାହିଁ ଦେଖ, ହଁ ହଉଛି। ତାହେଲେ 2 3 6, 2 କେ 2, 2 ଦୁନେ 4, ପୁଣି ହଉଛି 3 କେ 3, 3 ଚଉ 12 ସମାନ କେତେ ଉତ୍ତର ହବ? 1 ବିଭକ୍ତକ 4। ଅତଏବ 1 ବିଭକ୍ତକ 4 ଏକ ଧନାତ୍ମକ ସଂଖ୍ୟାର ପ୍ରାମାଣିକ ରୂପ। ଏହା ହଉଛି ତମର କଣ ଉତ୍ତର ବାହାରିବ। ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ମନେକର ଗୋଟେ କ୍ୱେଶ୍ଚନ ଦେଇଛି 80 ବିଭକ୍ତକ 112। ତମ ବହିରେ ଏକ୍ଜାମ୍ପଲରେ ଗୋଟେ କ୍ୱେଶ୍ଚନ ଦେଇଛି 80 ବିଭକ୍ତକ 112। ଆକୁ କିପରି ସରଳ କରିବି ଦେଖ, ତଳେ 2 ଦ୍ୱାରା ହରଣ ହେଇପାରିବ, ଉପରେ ବି ହରଣ ହେଇପାରିବ। 2 ଦ୍ୱାରା ଉପରେ କେତେ ହବ? 2 ଚଉ 8 0। ତଳେ ହବ କେତେ ହବ? 2 ପଞ୍ଚା 10, 2 112। ପୁଣି 2 ଦୁନେ 4, 2 ଦୁନେ 4, 2 ଅଷ୍ଟା 16। ଉପରେ ପୁଣି 2 କେ 2 0, 2 କେ 2, 2 ଚଉ 8, 2 ପଞ୍ଚା 10, 2 ସତା 14 ସମାନ 5 ବିଭକ୍ତକ 7 ଏକ ପରିମେୟ ସଂଖ୍ୟାର ପ୍ରାମାଣିକ ରୂପରେ ପରିଣତ କରିପାରିଲେ। ବୁଝିପାରିଲ? ବର୍ତ୍ତମାନ ଶେଷ ଜିନିଷ ଅଛି ଆମର କଣ ନା ପରିମେୟ ସଂଖ୍ୟାକୁ ଆମେ କିପରି ଦେଖେଇବା ସଂଖ୍ୟା ରେଖାରେ। ମନେକର ଗୋଟେ ଏକ୍ଜାମ୍ପଲ ଅଛି 7 ବିଭକ୍ତକ 3, ଆଉ ଗୋଟେ ଏକ୍ଜାମ୍ପଲ ଅଛି -7 ବିଭକ୍ତକ 3। ତାହେଲେ 7 ବିଭକ୍ତକ 3 ର ଯୋଗାତ୍ମକ ବିଲୋମୀ କେତେ? -7 ବିଭକ୍ତକ 3। ଏଇଟାକୁ ମୁଁ ବର୍ତ୍ତମାନ ସଂଖ୍ୟା ରେଖାରେ ଦେଖେଇବି। କିପରି ଦେଖେଇବି? ତମକୁ ମିଶ୍ର ସଂଖ୍ୟା ପଢେଇଥିଲି। ଭଗ୍ନ ସଂଖ୍ୟାଟାକୁ ଦି ପ୍ରକାରର, ଗୋଟେ ହଉଛି ପ୍ରକୃତ ଭଗ୍ନ ସଂଖ୍ୟା ଆଉ ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା। ତାହେଲେ ପ୍ରକୃତ ଭଗ୍ନ ସଂଖ୍ୟାଟା କେତେ? ଏକ ବିଭକ୍ତ, ଯାହାର ଲବ ଛୋଟ ଏବଂ ହର ବଡ ଥାଏ ତାହାକୁ କୁହାଯାଏ ପ୍ରକୃତ ଭଗ୍ନ ସଂଖ୍ୟା। ଯାହାର ଲବ ଛୋଟ, ଲବ ବଡ ଏବଂ ହର ଛୋଟ ଥାଏ ସେଇଟା କଣ? ଅପ୍ରକୃତ। ତାହେଲେ 7 ବିଭକ୍ତ 3 କଣ? ଏକ ଅପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା। ତାହେଲେ 7 ବିଭକ୍ତ 3ଟାକୁ ମୁଁ ମିଶ୍ର ସଂଖ୍ୟାରେ ପରିଣତ କଲେ କେତେ ହବ? 7ରେ 3 ହରିବି ପ୍ରଥମେ, 3 ଦୁନେ 6, 1 ବଳିଲା, 1 ବିଭକ୍ତକ 3, 2.1 ବିଭକ୍ତକ 3। 7 ବିଭକ୍ତକ 3ଟାକୁ ମୁଁ ମିଶ୍ର ସଂଖ୍ୟାରେ ପରିଣତ କଲେ ଉତ୍ତର ବାହାରିଛି ମୋର କେତେ? 2.1 ବିଭକ୍ତକ 3। ଏଇଥିରୁ ଆମେ ଗୋଟେ ଜିନିଷ ସିଦ୍ଧାନ୍ତରେ କଣ ପହଞ୍ଚିଲେ? ଏହି ସଂଖ୍ୟାଟି କିମ୍ବା ଏଇ ମିଶ୍ର ଭଗ୍ନ ସଂଖ୍ୟାଟି 2 ଓ 3 ଭିତରେ ଅବସ୍ଥାନ କରନ୍ତି। ବର୍ତ୍ତମାନ ସଂଖ୍ୟା ରେଖାରେ ଦେଖାଉଛି ଦେଖ, 0 1 2 3। ତାହେଲେ ଏଇ 2 ଆଉ 3 ମଧ୍ୟରେ 2.1 ବିଭକ୍ତ 3 ଅବସ୍ଥାନ କରେ। 1 ବିଭକ୍ତକ 3 ମାନେ କଣ? 3 ଭାଗରୁ ଗୋଟେ ଭାଗ। ବୁଝିପାରିଲ?
ତାହେଲେ 2 3ଟାକୁ ମୁଁ ତିନି ଭାଗରେ ପରିଣତ କରିଦେଲି। ଦେଖ, ଏକ ଭାଗ, ଦୁଇ ଭାଗ, ତିନି ଭାଗ। ତିନି ଭାଗରୁ ଗୋଟେ ଭାଗ ନେଇଛି, ତାହେଲେ ଏଇ ପଏଣ୍ଟଟା ହଉଛି ତମର କଣ? 1 ବିଭକ୍ତକ 3। ବୁଝିପାରିଲ? ଏଇ ପଏଣ୍ଟଟା କେତେ? 1 ବିଭକ୍ତକ 3। ଅର୍ଥାତ୍ ତମର ପରିମେୟ ସଂଖ୍ୟାଟାକୁ ମୁଁ ଏହିପରି ଭାବରେ ସଂଖ୍ୟା ରେଖାରେ ଦେଖେଇ ପାରିବି। ପ୍ରଥମେ ତାହାକୁ ତମେ ଭଗ୍ନ ସଂଖ୍ୟାରେ ପରିଣତ କରିବ, ଭଗ୍ନ ସଂଖ୍ୟାଟି ଦେଖିବ ପ୍ରକୃତ କି ଅପ୍ରକୃତ। ତାପରେ ତାହାକୁ ତମେ ମିଶ୍ର ସଂଖ୍ୟାରେ ପରିଣତ କରିବ ଯଦି ସେ ଭଗ୍ନ ସଂଖ୍ୟାଟି ଅପ୍ରକୃତ ଭଗ୍ନ ସଂଖ୍ୟା ହେଇଥାଏ। ତାପରେ ତାକୁ ତମେ ସଂଖ୍ୟା ରେଖାରେ ଦେଖେଇବ। ବର୍ତ୍ତମାନ ମାଇନସ କେସରେ ଦେଖ, -7 ବିଭକ୍ତକ 3 ଅର୍ଥ କେତେ? -2.1 ବିଭକ୍ତକ 3। ଏଠି ସେମିତି ଦେଖେଇବ, 1, -1, -2, -3। ବର୍ତ୍ତମାନ -2.1 ବିଭକ୍ତ 3ଟା କାହା କାହା ମଧ୍ୟରେ ରହିବ? -2, -3 ଭିତରେ ରହିବ। ବର୍ତ୍ତମାନ ଆକୁ ତିନି ଭାଗରେ ପରିଣତ କରି 1, 2, 3 ଭାଗ ହେଇଗଲା। ବର୍ତ୍ତମାନ ଏଇଟା କେତେ? ଏକ ଭାଗ ନେଇଛି, ତାହେଲେ ଏଇ ପଏଣ୍ଟଟା ହଉଛି କେତେ? -2.1 ବିଭକ୍ତକ 3। ବୁଝିପାରିଲ? ଅର୍ଥାତ୍ -7 ବିଭକ୍ତକ 3। ଏହିପରି ଭାବରେ ତମେ ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ମଧ୍ୟ ଦେଖେଇ ପାରିବ। ତମର ଅଭ୍ୟାସ କାର୍ଯ୍ୟ 5.1ରେ ପ୍ରଥମ କ୍ୱେଶ୍ଚେନ୍ ଦେଇଛି, ନିମ୍ନ ପରିମେୟ ସଂଖ୍ୟାଟିକୁ ଧନାତ୍ମକ ଋଣାତ୍ମକ ପରିମେୟ ସଂଖ୍ୟା ଗୁଡ଼ିକ ବାଛିବା ପାଇଁ ଦେଇଛି। ଧନାତ୍ମକ ମାନେ କଣ? ଯୋଉଗୁଡାକର ଲବ ଏବଂ ହର ପ୍ଲସ୍ ଥିବ, ଏବଂ ଋଣାତ୍ମକ ପରିମେୟ ସଂଖ୍ୟା ମାନେ ଆଇଦର ଲବ ଆଇଦର ହର, କିମ୍ବା ଲବ କିମ୍ବା ହର ମଧ୍ୟରୁ ଯଦି ଗୋଟିଏ ବି ସଂଖ୍ୟା ତମେ ଦେଖିଲ ଋଣାତ୍ମକ ସଂଖ୍ୟା ଥାଏ, ତାହେଲେ ସେଇ ଭଗ୍ନ ସଂଖ୍ୟାଟି କଣ ହବ? ଋଣାତ୍ମକ ପରିମେୟ ସଂଖ୍ୟା। ପ୍ରାମାଣିକ ରୂପରେ 2 ନମ୍ବର କ୍ୱେଶ୍ଚନ ଦେଇଛି, ପ୍ରାମାଣିକ ରୂପରେ ପରିଣତ କରିବା ପାଇଁ। ପ୍ରାମାଣିକ ରୂପ ମାନେ ତାକୁ ଛୋଟ କରିବ, ସରଳ କରିକି କାଟି କାଟିକି ଛୋଟ କରିବ। ତମକୁ ଶିଖେଇଥିଲି କିପରି କରିବାକୁ, ସେଇପରି ଭାବରେ କରିବ। ତୃତୀୟ କ୍ୱେଶ୍ଚନ ଦେଇଛି ସେଇ ପ୍ରାମାଣିକ ରୂପ। ଚତୁର୍ଥ କ୍ୱେଶ୍ଚନ ଦେଇଛି ସଂଖ୍ୟା ରେଖାରେ ଦେଖେଇବା ପାଇଁ। ସଂଖ୍ୟା ରେଖାରେ ଏବେ ଦେଖେଇଲି। ଏହିପରି ଭାବରେ ଯଦି ତମେ ପ୍ରକୃତ ଭଗ୍ନ ସଂଖ୍ୟା ଦେଖିବ କିମ୍ବା ଅପ୍ରକୃତ ଭଗ୍ନ ସଂଖ୍ୟା ଦେଖିବ, ତାହାପରେ ଯଦି ଅପ୍ରକୃତ ଥାଏ ତାହାକୁ ମିଶ୍ର ସଂଖ୍ୟାରେ ପରିଣତ କରିବ। ମିଶ୍ର ସଂଖ୍ୟାରେ ପରିଣତ କଲା ପରେ ସଂଖ୍ୟା ରେଖାରେ ତାହାକୁ ଦେଖେଇବ। ଆଜି ପାଇଁ ଏତିକି, ଧନ୍ୟବାଦ। ନେକ୍ସଟ କ୍ଲାସରେ ଆମେ ପଢିବା 5.2, ଯୋଉଟା ହଉଛି ଭଗ୍ନ ପରିମେୟ ସଂଖ୍ୟାର ବିଭିନ୍ନ ଯୋଗ, ବିୟୋଗ, ମିଶାଣ, ଗୁଣନ, ହରଣ, ଏଇସବୁ ବିଷୟରେ ଆମେ ପଢିବା। ଶେଷରେ ମୁଁ କହି ରଖୁଛି, ସମସ୍ତେ ବୁକ୍ସ ରାପିଡ ଆପ୍ଲିକେସନରେ ଯାଇକି ଲଗ୍ଇନ୍ କରନ୍ତୁ ଏବଂ ସେଥିରେ ଆପଣଙ୍କୁ ବହୁତ ସାରା ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ସ, କୁଇଜ୍, ବିଭିନ୍ନ ଏକ୍ଜାମ ବି ଦେଇପାରିବେ। ତ ସମସ୍ତଙ୍କୁ ଅନୁରୋଧ, www.booksrapid.org.inରେ ଲଗ୍ଇନ୍ କରିକି ତାପରେ ଆପଣମାନେ ସେଇ ସବୁ କୋର୍ସ ଗୁଡ଼ିକୁ ଆକ୍ସେସ୍ କରିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।